ଅଧ୍ୟକ୍ଷ, ତିର୍ତ୍ତୋଲ ବ୍ଲକ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ଜଗତସିଂହପୁର ଜିଲ୍ଲା।
ଆଜ୍ଞା, ଆଗକୁ 2024 ନିର୍ବାଚନ ଅଛି, ଏବେ ସରଗରମ ସବୁ ଏରିଆ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କେମିତି ଅଛି?
ବହୁତ ଭଲ ଅଛି। ବିଜୁ ଜନତା ଦଳର ଗଡ଼ ଭାବେ ପରିଚିତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବହୁତ ଭଲ ଅଛି ବିଜୁ ଜନତା ଦଳର।
25 ବର୍ଷ ହେବ ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ କରି ଆସୁଛନ୍ତି ଏବଂ ଓଡ଼ିଶା ଯୋଉ ସ୍ତର ଥିଲା ତ ବହୁତ ଉପରକୁ ନେଲେଣି। ଏବେ ଭିକେ ପାଣ୍ଡିଆନ ଅଛନ୍ତି ଏବଂ ସବୁଆଡେ ଦେଖିବାକୁ ମିଳୁଛି ବୁଲି, କ୍ରୀଡ଼ା ଉପରେ ହଉ, ଶିକ୍ଷା ଉପରେ ହଉ, ସବୁଆଡେ ଡେଭଲପ କରୁଛନ୍ତି। କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଅଧ୍ୟକ୍ଷ 5T ସଚିବ ଅଧ୍ୟକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ କି ଆଜିର ଓଡ଼ିଶା ଆଉ ବିଗତ 20 ବର୍ଷର ଓଡ଼ିଶା ଭିତରେ ଆକାଶ ପାତାଳ ତଫାତ ରହୁଛି। ତ ଆପଣ ଦେଖିବାକୁ ଯିବେ, ରାସ୍ତାଘାଟର ସମସ୍ୟା ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖନ୍ତୁ, ଶିକ୍ଷାର ସମସ୍ୟା ଦେଖନ୍ତୁ, ସେ ବହୁତ ଉର୍ଦ୍ଧ୍ୱରେ। ଆମର ରାଜ୍ୟ, ଆମର ଓଡ଼ିଶା ରାଜ୍ୟ ଯେ କି ଅନ୍ୟ ରାଜ୍ୟ ତୁଳନାରେ ବହୁତ ଅଧିକା କାମ ହେଉଛି। ତ ଭାରତ ବର୍ଷରେ ଓଡ଼ିଶା ଏକ ମଡେଲ ଭାବରେ ପରିଚିତ ହୋଇଛି।
ଏବେ ଗୋଟେ ଚର୍ଚ୍ଚା ହଉଛି ଆପଣଙ୍କ ଅଞ୍ଚଳରେ କି ଆଗାମୀ ନିର୍ବାଚନ ଆସିବାର ଥିଲା ବେଳେ ଆପଣଙ୍କ ନାଁଟି ଚର୍ଚ୍ଚା ହଉଛି ଏବଂ ସବୁ ଲୋକଙ୍କ ସୁଖ ଦୁଃଖରେ ଆପଣ ଛିଡା ହଉଛନ୍ତି। ଆଗାମୀ ନିର୍ବାଚନ ନେଇକି କଣ ଲକ୍ଷ୍ୟ ରଖିଛନ୍ତି, କେମିତି ଦେଖୁଛନ୍ତି?
ସେମିତି କିଛି ନାହିଁ। ମୁଁ ହେଲି ବିଜୁ ଜନତା ଦଳର ଜଣେ ଶୃଙ୍ଖଳା କର୍ମୀ ଆଉ ବିଜୁ ଜନତା ଦଳର ସେବକ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋର ଆଦର୍ଶ। ଯାହା ନିର୍ଦ୍ଦେଶ ଆସିବ, ସେଇଟା ଆମେ ପାଳନ କରିବୁ।
ଆଗାମୀ ଦିନରେ ଯୋଉ ବିରୋଧୀ ଚର୍ଚ୍ଚା କରୁଛନ୍ତି ଆଜ୍ଞା, ଯୋଉ କୁହାଯାଏ ବିଜୁ ଜନତା ଦଳ ପୁନରାୟ ଫେରି ଆସିଛି, ଆମେ କଥାରେ ବିଶ୍ୱାସ କରୁ ବା କାମରେ ବିଶ୍ୱାସ କରୁ, କଥାରେ ନୁହେଁ। ବିରୋଧୀ ଯୋଉ ଚର୍ଚ୍ଚା ହଉଛି, କଣ କହିବେ?
ବିରୋଧୀ ମାନଙ୍କର କାମ ହେଲା, ନୀତିଦିନିଆ କାମ ହେଲା ସେ ବିରୋଧରେ ପ୍ରଚାର କରିବେ। ଆଉ ଗୋଟେ ବଡ଼ କଥା ହଉଛି କଣ ନା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ, ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ଆଉ ଭିକେ ପାଣ୍ଡିଆନ ସାର୍ଙ୍କ ଓଡ଼ିଶା, ତ ସେ ଯୋଉ ଆମର ଡେଭଲପମେଣ୍ଟ ବିକଶିତ ଭାବରେ ଚାଲିଛି, ଅଗ୍ରଗତି ଚାଲିଛି, ତାକୁ ସେମାନେ ସହିପାରୁନାହାନ୍ତି। ସେ ପ୍ରତ୍ୟେକ ଦିନ ଚର୍ଚ୍ଚାର ପରିସରରେ ବିରୋଧ କରିବା ହିଁ ତାଙ୍କର ମୂଳ ଲକ୍ଷ୍ୟ। ବିକାଶକୁ ସେମାନେ ଦେଖୁନାହାନ୍ତି, କେବଳ ବିରୋଧକୁ ହିଁ ଦେଖୁଛନ୍ତି।
ଆଗାମୀ ନିର୍ବାଚନ 2024 ଓଡ଼ିଶାବାସୀ କଣ ଚାହିଁବେ?
ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଷଷ୍ଠ ଥର ପାଇଁ?
ନିଶ୍ଚିନ୍ତ 100% ହବ।
ତାଙ୍କର ଆସନ ବଢିବ?
100% ବଢିବ।